ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ସୁରେଶ ଦେବଦତ୍ତ ସିଂହ। 1998 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ ଆଜି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟ ପୋଲିସ ସେବା ଭବନରେ ବିଦାୟୀ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଦେବଦତ୍ତ। ସିପି ଭାବେ ଦାୟିତ୍ୱ ନେବା ପୂର୍ବରୁ ସୁରେଶ ଦେବଦତ୍ତ ସିଂହ ଆଡିସନାଲ ଡିଜି ଅପରେସନ ଭାବେ କାମ କରୁଥିଲେ। ଦାୟିତ୍ୱ ନେଲା ପରେ ଦେବଦତ୍ତ ସିଂହ ପ୍ରତିକ୍ରିୟାରେ କହିଛନ୍ତି ଯେ ପୋଲିସ ଏକା ସାଙ୍ଗେ ଅପରାଧୀଙ୍କ ପ୍ରତି କଠୋର ଆଉ ଲୋକଙ୍କ ପ୍ରତି ନରମ ମନୋଭାବ ରଖିବ। ଥାନାକୁ ଆସୁଥିବା ଲୋକଙ୍କ ପ୍ରତି ପୋଲିସ ସମ୍ବେଦନଶୀଳ ରହିବ ଏବଂ ଆଇନ ପରିସରରେ ରହି ଯଥାସମ୍ଭବ ନ୍ୟାୟ ଦିଆଯିବ ବୋଲି ନୂତନ ସିପି କହିଛନ୍ତି।
ବର୍ତ୍ତମାନ ଆମର जो ଆଇନ ଶୃଙ୍ଖଳା, କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ ମ୍ୟାପ୍, ଏହା ଉପରେ ଚର୍ଚ୍ଚା କରିକେ କାର୍ଯ୍ୟାନୁଷ୍ଠାନକୁ ମୋ जो କାର୍ଯ୍ୟସୂଚୀ ଅଛି ତାକୁ ସ୍ଥିର କରିବି। ଏହା ଭିତରେ ଏଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ नहीं के କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ହ୍ୟୁମାନ୍ ବିଇଙ୍ଗ ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକେ जो ନ୍ୟାୟ ମିଳିବା କଥା ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ।